ମୁଢ଼ି ଘାଣ୍ଟ ହେବ। ମୁଁ ତା ପାଇଁ 100 ଗ୍ରାମ ଭଳିଆ ଡାଲି, ମୁଗ ଡାଲି ଭିଜେଇଛି ପାଣିର। ଗୋଟେ ଆଳୁ କାଟିବି। ଏଠି ସେ ମାଛ ଘାଣ୍ଟ ସାଙ୍ଗର ଗୋଟେ ଆଳୁ ଛୋଟ ଛୋଟ ପିସ୍ କରି କାଟିଦେବା। ଆଳୁ କଟା ହେଇଗଲା। ଏଠି ଡାଲିକି ଦୁଇଟା ସିଟି ଦେଇଦେବା। ଏଠାରେ ମୁଁ ଗୋଟେ ଆଳୁ କାଟିକି ରଖିଛି। ଏଠି ମୁଁ ଲୁଣ ହଳଦୀ ଦେଇକି ଦୁଇଟା ସିଟି ଦେଇଦେବି। ହଳଦୀ ଗୁଣ୍ଡ ପକାଇ ଦେଇଛି। ଲୁଣ। ଏଠି ମୁଁ ପ୍ରେସରରେ ଡାଲିଟା ଦୁଇଟା ସିଟି ପାଇଁ ସିଝେଇଛି। ଏଠି ମୁଁ ମସଲା ପାଇଁ ପିଆଜ, ଛୋଟ ଅଦାଟେ, ରସୁଣ, ଟମାଟୋ ଦେଇକି ପେଶାଯିବ। ଏଠି ମୁଁ ମସଲା ପାଇଁ ଟମାଟୋ, ପିଆଜ, ଅଦା, ରସୁଣ, ଏଠି କିଛି ଜିରା ରଖିଛି, ପେଶିମି। ଗ୍ରାଇଣ୍ଡିଙ୍ଗ ସବୁ ହେବ, ଗ୍ରାଇଣ୍ଡିଙ୍ଗ ହେବ। ଏଠି ମୁଁ ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଏଠି ମୋ ମୁଢ଼ି ଘାଣ୍ଟ ପାଇଁ ଡାଲିଟା ସିଝିଗଲାଣି। ଏଠି ମୋ କଢ଼ା ଗରମ ହେଇଗଲାଣି, ତେଲ ପକାଇବା। ତେଜପତ୍ର ପକାଇବା, ପିଆଜ ପକାଇବା। ଏଠି ମୁଁ ଗୋଟା ମସଲା କିଛି ପକାଇବା। ତାପରେ ଆମେ ମସଲାକୁ ଢାଳିଦେବା। ହଳଦୀ ଗୁଣ୍ଡ ପକାଇବା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଠି ଲୁଣ ପକାଇଦେନି। ଏଠି ମସଲାକୁ ଭଲସେ ଟିକେ କଷିଦେବା, ମସଲା ଗନ୍ଧ ଗଲା ପର୍ଯ୍ୟନ୍ତ। ମସଲା ଦିହର ମାଛ ମୁଣ୍ଡ ପଡ଼ିଯାଇଛି, ତାକୁ ଭଲସେ ଟିକେ କଷିବା। ସୁନ୍ଦର କରି କଷାଟା ହେଇଗଲାଣି। ମସଲା ହେଇଗଲାଣି, ମୁଣ୍ଡ ବି ଘାଣ୍ଟି ଦେଇସାରିଲିଣି। ଏବେ ଡାଲିକି ପକାଇଦେବା। ମାଛ ମୁଣ୍ଡ ମୁଢ଼ି ଘାଣ୍ଟ କି ସୁନ୍ଦର କରି ମୋର ହେଇଗଲା। ଏଇ ରେସିପିଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।
ଅଧିକ ଟିକେ ଟେଷ୍ଟ ହେବା ପାଇଁ ସ୍ୱାଦ ଅନୁସାରେ ଆମେ ଟିକେ ଚିନି ପକାଇଦେବା। ଏଠି ମୋର ମାଛ ମୁଣ୍ଡ ମୁଢ଼ି ଘାଣ୍ଟଟା ରେଡ଼ି ହେଇଗଲା ସୁନ୍ଦର କରି। ଏଠି ମାଛ ମୁଣ୍ଡ ମୁଢ଼ି ଘାଣ୍ଟ ସାଙ୍ଗକୁ ପରଟା। କି ସୁନ୍ଦର କରି ଦେଖନ୍ତୁ।
चाहिए, सीधी बात। मंत्री या तो मोदी या तो योगी, क्योंकि जैसे फैमिली होगा वो कोई भी बीजेपी हो, तृणमूल हो, अपना सोचेगा कि हाँ, इसका बीवी को दे दे, चाचा को दे दे, भाई को। योगी क्यों काम कर पा रहा है? योगी क्यों काम कर